ଅଣ୍ଡାଦାନ ପରେ ସମୁଦ୍ରକୁ ଫେରୁଛନ୍ତି ଅଲିଭ ରିଡଲେ। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ପରିଖି, ମୁରଲୀଚଢ଼ା, ଉଦୟପୁର ଓ ତାଳସାରୀ ବେଳାଭୂମିର ଏହି ସୁନ୍ଦର ଦୃଶ୍ୟ। ରାତିରେ ଅଣ୍ଡାଦାନ ଆଉ ସକାଳେ ସମୁଦ୍ର ଭିତରକୁ ଚାଲିଯାଉଛନ୍ତି ଅଲିଭ ରିଡଲେ କଇଁଛ। ହେଲେ ଜିଲ୍ଲାରେ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଆସିବା ସଂଖ୍ୟା ନଗଣ୍ୟ। କାହିଁକି ବାଲେଶ୍ୱର ମୁହାଁ ହେଉନାହାନ୍ତି ଅଲିଭ ରିଡଲେ ପ୍ରଜାତିର କଇଁଛ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପରିବେଶବିତ୍ ସମୁଦ୍ରରେ ମାଛ ମରା ଓ ଯାନବାହନ ଚଳାଚଳକୁ ଦାୟୀ କରିଛନ୍ତି।
ମାନେ ଅଣ୍ଡା ଜାଗା ତାର, ସେଥିପାଇଁ ଆମେ ଯେଉଁ କ୍ୱିକ୍ ସ୍ୟାଣ୍ଡ ଟାଇପ୍ର ଯେଉଁ ଜାଗାଟା, ମାନେ ମାଟିଟା ଟିକେ ଧସିଗଲା ଭଳିଆ, ଯେଉଁଠିକି ତାକୁ ସହଜ ହୁଏ ତାର ଯେଉଁ ଅଣ୍ଡା ଦେବା ପାଇଁ ଏବଂ ତାର ପରବର୍ତ୍ତୀ ସମୟ ତା ଅଣ୍ଡା ଫୁଟିବା ପାଇଁ। ହ୍ୟୁମାନ୍ ହିଁ କିଛି ନା କିଛି କରିପାରିବେ ଯେ ସେମାନେ ହିଁ କିଛି ଆକ୍ସନ୍ ନେଲେ ହିଁ ଏସବୁ ପରିବର୍ତ୍ତନ ହେବ, ଅଲିଭ ରିଡଲେ ରହିବ ଏବଂ ତା ସହିତ ଅନ୍ୟ ବାୟୋଡାଇଭର୍ସିଟିର ଅନ୍ୟ ଗୁଡ଼ିକ ଏଲିମେଣ୍ଟ ଗୁଡ଼ିକ ମଧ୍ୟ ରହିବ।
ଆମେ ସମସ୍ତେ ଏ ନଭେମ୍ବର ମାସ ହେଲେ ବୋଟ୍ ଫୋଟ୍ ବନ୍ଦ କରିଦେଇକି ଟୋଟାଲ କନଜରଭେସନରେ ଲାଗିବା। କେମିତିକା ଅଧିକାରୁ ଅଧିକା କଇଁଚ ଆସିବେ, ଅଣ୍ଡା ଫୁଟିକି ସମୁଦ୍ରକୁ ଯିବେ, ସବୁ ମତ୍ସ୍ୟଜୀବୀ ସେ ନିୟୋଜିତ।
ବନ ବିଭାଗ ତରଫରୁ ମିଳିଥିବା ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳକୁ ଗତ 2020ରୁ 2021 ମସିହାରେ ଦୁଇଟି ଅଲିଭ ରିଡଲେ କଇଁଛ ଆସିଥିଲେ। ମୋଟ 305ଟି ଛୁଆ ଜନ୍ମ କରିଥିଲେ। ସେହିପରି 2021ରୁ 2022 ମସିହାରେ 11ଟି କଇଁଛ 916ଟି, 2022ରୁ 2023 ମସିହାରେ 19ଟି କଇଁଛ 1564ଟି ଓ 2023ରୁ 2024 ମସିହାରେ 71ଟି କଇଁଛ ଆସି 5463ଟି ଅଣ୍ଡାଦାନ କରିଥିଲେ। ସେମାନଙ୍କ ଗତିବିଧି ଉପରେ ନଜର ରଖିବା ଓ ସୁରକ୍ଷା ଦାୟିତ୍ୱରେ 14 ଜଣ ଜଗୁଆଳିଙ୍କୁ ନିଯୁକ୍ତି କରାଯାଇଛି। ଏଥିସହିତ ପ୍ରତିବର୍ଷ ନଭେମ୍ବର ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ବେଳାଭୂମିକୁ ପରିଷ୍କାର ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରତିବର୍ଷ ଏପ୍ରିଲ 15 ତାରିଖରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଟ୍ରଲର ଚଳାଚଳ ନେଇ କଟକଣା ଜାରି କରାଯାଇଛି।
ଅଲିଭ ରିଡଲି ଖୋଜନ୍ତି ବିଚ୍ ଟପୋଗ୍ରାଫି, ମାନେ ବିଚ୍ର କଣ୍ଡିସନ୍ସ ଦେଖିକି ସେମାନେ ଅଣ୍ଡା ଦିଅନ୍ତି। ଆଉ ଓଡ଼ିଶା ଉପକୂଳକୁ ଆସିବାର ମୁଖ୍ୟ କାରଣ ହେଉଛି ଯେହେତୁ ବାଲିଟା ଟିକେ ଆମର ଫୁସ୍କା ରହୁଛି, ତାଙ୍କୁ ନେଷ୍ଟ ଖୋଳିବାକୁ ସୁବିଧା ହୁଏ। ଅଲିଭ ରିଡଲିର ତାର ପିକୁଲାରିଟି ହେଉଛି ଯେଉଁଠି ନେଷ୍ଟ ହେଇକିରି ବାହାରିଥିବେ, ଯେଉଁଠି ଅଣ୍ଡା ଫୁଟିକି ବାହାରିଥିବ, ଯେତେବେଳେ ସେ ଛୁଆ ବଡ଼ ହେଲେ, ମ୍ୟାଚିଓର ହେଲେ, ସେ ସେଇ ଜାଗା ପାଖାପାଖି ସେଇ ଜାଗାକୁ ଆସେ ଅଣ୍ଡା ଦେବାକୁ। ଛୁଆ ଫୁଟିକି ଏଇ ଜାଗାରୁ ବାହାରିଲେ ଭଲ ମେଜର, ମାନେ ଏଫେକ୍ଟିଭ ମେଜର୍ସ ନେଉଛନ୍ତି ଡିପାର୍ଟମେଣ୍ଟ। ତେଣୁ ହେଇପାରେ କିଛି ବର୍ଷ ପରେ ଆମେ ଦେଖିବା ଏଇଠି ବି ଅଧିକା ନେଷ୍ଟିଂ ହେବ।
2 ବର୍ଷ ଆଗରୁ ଯେଉଁ 302 ଏଗ୍ ହେଇଥିଲା, ଏବେ ମୋର୍ ଦେନ୍ 5000 ଅଛି। ଆମର ଇନକ୍ରିଜ୍ ହେଉଛି। ଆମେ ଚାହୁଁଛୁ କି और ଭଲ ପ୍ରୋଟେକ୍ସନ୍ ହେବ, और ବେଶୀ ଏଠି ନମ୍ବର ଆସିବ। ତା କରୁଛି ସେ ଡେଥ୍ ମିନିମମ୍ ହେବ, ମତଲବ we are trying କି there should be no casualty at all. ଯେତେ ବେଶୀ ଅଗର ଆପଣ କୋଷ୍ଟରେ ଅଲିଭ ରିଡଲେ ଟର୍ଟଲ ଆସିବ, it will better for the Balasore.
ଗତ 4 ବର୍ଷ ମଧ୍ୟରେ 103ଟି କଇଁଛ 8248ଟି ଜୀବନ୍ତ ଛୁଆ ଜନ୍ମ କରିବା ପରିବେଶ ପାଇଁ ଶୁଭଙ୍କର ନିଶ୍ଚିତ। ହେଲେ ଏହା ସଂଖ୍ୟା ବୃଦ୍ଧି କରାଯାଇ ପାରିଲେ ପରିବେଶରେ ସନ୍ତୁଳନ ରକ୍ଷା କରାଯାଇପାରିବ ବୋଲି ଆଶା ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।